ନମସ୍କାର, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚି ଯାଇଛୁ ଯାଜପୁର ଜିଲ୍ଲାର ଏକ ଅଲୌକିକ ପୀଠରେ। ମା ହିଙ୍ଗୁଳା ପୀଠ। ଏହି ପୀଠଟି ଯାଜପୁର ଜିଲ୍ଲାର ଶଙ୍ଖଚିଲାରେ ଅବସ୍ଥିତ। ଯାଜପୁର ରୋଡ ଠାରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ ଏହି ମନ୍ଦିର। 1929 ମସିହା ଠାରୁ ଏହି ସ୍ଥାନରେ ପୂଜା ପାଇ ଆସୁଛନ୍ତି ମା। ଅଞ୍ଚଳବାସୀଙ୍କ ମା ହିଙ୍ଗୁଳାଙ୍କ ଉପରେ ରହିଛି ଅତୁଟ ବିଶ୍ୱାସ। ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଥରେ ଭକ୍ତିରେ ମା ବୋଲି ଡାକିଦେଲେ ଅସାଧ୍ୟ କାମର ସମାଧାନ ହୋଇଯାଏ। ଲୋକମାନଙ୍କର କହିବା ଅନୁସାରେ ମାଙ୍କ ପାଖରୁ କେହି କେବେ ଖାଲି ହାତରେ ଫେରିଯାଇ ନାହାନ୍ତି। ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂରଣ କରିଥାନ୍ତି ମା।
ଭାଇନା, ଆପଣ ମାଆଙ୍କ ମନ୍ଦିର ଆସିଥିଲେ, ମାଆଙ୍କ ବିଷୟରେ କିଛି କହିବେ?
ଯାଜପୁର ଟାଉନରୁ ଆସୁଛୁ। ଯାଜପୁର ରୋଡ଼ ଇଏ ହେଲା ମା ହିଙ୍ଗୁଳାଙ୍କର ଗୋଟେ ପ୍ରତିଷ୍ଠା ମାନେ ଇଏ ଜାଗା। ଆଉ ମାଆଙ୍କ କତି ଯିଏ ଆସିଛି ତା ମନସ୍କାମନା ପୂରଣ ହେଇଛି। ଆଉ ଯାଉ ଆମେ ଆସିଛୁ ଏତେ ଦୂରରୁ, ମାଆଙ୍କ ଦର୍ଶନ କରି ଆମେ ଯାଉଛୁ। ଏତିକି।
ଜୟ ମା ହିଙ୍ଗୁଳା।
ପ୍ରତିବର୍ଷ ଚୈତ୍ର ପୂର୍ଣ୍ଣିମାରେ ମାଙ୍କ ପାଖରେ ଅନୁଷ୍ଠିତ ହୁଏ ଯଜ୍ଞ। ଏହି ସମୟରେ ପଣାହାଣ୍ଡିର ଆବିର୍ଭୂତ ହୋଇଥାନ୍ତି ମା। ଯଜ୍ଞ ସମୟରେ ଲକ୍ଷ ଲକ୍ଷ ଭକ୍ତଙ୍କ ସୁଅ ଛୁଟିଥାଏ ମା ହିଙ୍ଗୁଳାଙ୍କ ପାଖକୁ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।